ବିଜେଡି ବିଜେପି ମେଣ୍ଟ ହେବା ପ୍ରାୟ ନିଶ୍ଚିତ। ଜାତୀୟ ଗଣମାଧ୍ୟମ ସୂଚନା ଅନୁସାରେ ଦୁଇ ଦଳ ମଧ୍ୟରେ ମୂଲଚାଲ ଶେଷ ହୋଇଛି। କିଏ କେଉଁଠି ପ୍ରାର୍ଥୀ ହେବେ ତାହା ମଧ୍ୟ ଫାଇନାଲ ହୋଇଛି। ଏକଥା ଶୁଣିବା ପରେ ନେତାଙ୍କ ମନରେ ଛାନିଆ ପଶିଛି। ନିଜ ସିଟ୍ ବଞ୍ଚାଇବା ପାଇଁ ନେତାମାନେ ଯୋଜନା ଆରମ୍ଭ କରିଛନ୍ତି। ବିଜେଡି ହେଉ କି ବିଜେପି ହେଉ, ସବୁ ଦଳର ପ୍ରାର୍ଥୀ ଏବେ ନିଜ ସ୍ଥାନକୁ ନେଇ ଚିନ୍ତାରେ ରହିଛନ୍ତି। ଦୀର୍ଘ 5 ବର୍ଷ ହେଲା ଦଳ ପାଇଁ ଲଢ଼େଇ କରୁଥିବା ନେତା ଟିକେଟ ନ ପାଇଲେ ହଇରାଣ ହେବେ। ତେଣୁ ସେମାନେ ଟିକେଟ ପାଇଁ ସବୁ ପ୍ରକାର ଯୋଜନା କରିବେ ବୋଲି ରାଜନୈତିକ ସମୀକ୍ଷକମାନେ କହିଛନ୍ତି। ମିଳିଥିବା ସୂଚନା ଅନୁସାରେ ଦଳ ଡେଇଁଥିବା ନେତାମାନଙ୍କୁ ଟିକେଟ ମିଳିବ ନାହିଁ। ସେମାନଙ୍କୁ ସାବାଡ଼ କରିବା ପାଇଁ ଉଭୟ ଦଳ ଏକ ଖସଡ଼ା ତିଆରି କରିଥିବା ଚର୍ଚ୍ଚା ହୋଇଛି। ବିଜେଡି ଛାଡ଼ି ଅନ୍ୟ ଦଳକୁ ଯାଇଥିବା କିମ୍ବା ବିଜେପି ଛାଡ଼ି ଅନ୍ୟ ଦଳକୁ ଯାଇଥିବା ନେତାଙ୍କୁ ଟିକେଟ ମିଳିବା ସମ୍ଭାବନା କମ୍ ବୋଲି ଆଲୋଚନା ହୋଇଛି। ଉଭୟ ଦଳ ସିଟ୍ ଫାଇନାଲ ପରେ ନିଜ ପ୍ରାର୍ଥୀଙ୍କୁ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ତେବେ ଦଳ ଛାଡ଼ି ଚର୍ଚ୍ଚାରେ ରହୁଥିବା ନେତାମାନଙ୍କୁ ଉଭୟ ଦଳ ଟିକେଟ ନ ଦେଇ ପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଯଦି ସେହିପରି ହୁଏ, ତେବେ ସେହି ନେତାମାନେ ମଧ୍ୟ ଭୋଟ ଆଗରୁ ସେହି ଦଳ ଛାଡ଼ି ଅନ୍ୟ ଦଳକୁ ଯିବେ। ବିଜେଡି ହେଉ କି ବିଜେପି ହେଉ, ଦଳ ଅଦଳବଦଳ କରିଥିବା ନେତାଙ୍କ ପାଇଁ ଏହି ମେଣ୍ଟ ସେତେ ଶୁଭଙ୍କର ନୁହେଁ। ତେଣୁ ଦଳ ବଦଳାଇଥିବା ନେତା ପୁଣି ଥରେ ଦଳ ବଦଳାଇବେ ବୋଲି ଚର୍ଚ୍ଚା ବି ହେଉଛି। ତେବେ ଆପଣ କୁହନ୍ତୁ, ମେଣ୍ଟ ହେଲେ କେଉଁ ନେତାମାନେ କେଉଁ ଦଳକୁ ପୁଣି ଫେରିଯିବେ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।